ପ୍ରକୃତ ଜ୍ଞାନୀ। ଆଚାର୍ଯ୍ୟ ବହୁଶ୍ରୁତ ନିଜର ଗୁରୁକୁଳରେ ଛାତ୍ରମାନଙ୍କର ଶିକ୍ଷା ପୂରା କରାଇବା ପରେ ତିନିଜଣ ବଛା ବଛା ଶିଷ୍ୟଙ୍କୁ କହିଲେ, କାଲି ସକାଳେ ମୋର ବାସସ୍ଥାନକୁ ଆସିବ। ସେଠି ତୁମର ଶେଷ ପରୀକ୍ଷା ହେବ। ତା'ପରେ ତୁମକୁ ବିଶେଷ ଦୀକ୍ଷା ଦିଆଯିବ। ପରଦିନ ସକାଳେ ତିନିଜଣଯାକ ଶିଷ୍ୟ ଗୁରୁଦେବଙ୍କ ବାସସ୍ଥାନକୁ ବାହାରିଲେ। ସେମାନେ କିଛି ବାଟ ଯିବା ପରେ ପାଦରେ କଣ୍ଟା ଫୋଡ଼ି ହେବାର ବୋଧ କଲେ। ପାଦରେ କଣ୍ଟା ଫୋଡ଼ି ହେବା ସତ୍ତ୍ୱେ ପ୍ରଥମ ଶିଷ୍ୟ କୁଟିଆ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସେଠି ବସି କଣ୍ଟା ବାହାର କରିବାରେ ଲାଗିଲା। ଦ୍ୱିତୀୟ ଶିଷ୍ୟକୁ କଣ୍ଟା ଫୋଡ଼ି ହେବା କ୍ଷଣି ସେ ସତର୍କ ହୋଇ କଣ୍ଟାଠୁ ଦୂରରେ ରହି ଗୁରୁଦେବଙ୍କ କୁଟିଆରେ ପହଞ୍ଚିଲା। ତୃତୀୟ ଶିଷ୍ୟ କଣ୍ଟା ଦେଖିବା କ୍ଷଣି ତଳକୁ ନଇଁ ପଡ଼ିଥିବା ଗୋଟିଏ ଗଛର ଡାଳ ଭାଙ୍ଗି ତାକୁ ଝାଡ଼ୁ ପରି ବ୍ୟବହାର କରି ରାସ୍ତାର ସବୁ କଣ୍ଟା ଓଳେଇ ଦେଲା। ରାସ୍ତାକୁ ନିଷ୍କଣ୍ଟକ କରିବା ପରେ ସେ ଗୋଡ଼ ହାତ ଧୋଇ ଆଚାର୍ଯ୍ୟଙ୍କ କୁଟିଆରେ ପହଞ୍ଚିଲା। ଆଚାର୍ଯ୍ୟ ବହୁଶ୍ରୁତ ତିନିଜଣ ଶିଷ୍ୟଙ୍କ ପଛେ ପଛେ ଆସୁଥିଲେ। ସେ ନିକଟରୁ ତିନିଜଣଙ୍କ ଆଚରଣ ଦେଖିଲେ। ତୃତୀୟ ଶିଷ୍ୟର ପିଠି ଥାପୁଡ଼େଇ ଦେଇ କହିଲେ, ବତ୍ସ, ତୁମେ ଶେଷ ପରୀକ୍ଷାରେ ସଫଳ ହେଲ। ଯିଏ ନିଜ ସହିତ ଅନ୍ୟର କଷ୍ଟ ନିବାରଣ କରିପାରେ, ସେ ହିଁ ପ୍ରକୃତ ଜ୍ଞାନୀ। ତୁମର ଆଚରଣ ପ୍ରମାଣ କରିଦେଲା ଯେ ରାସ୍ତାର କଣ୍ଟା ଝାଡ଼ୁ କରିବା ପରି ତୁମେ ଅନ୍ୟର ଦୁଃଖ କଷ୍ଟ ଦୂର କରିବାର କଳାରେ ନିପୁଣ ହୋଇ ମୋର ଆଦର୍ଶ ଶିଷ୍ୟ ରୂପେ ଗୁରୁକୁଳର ନାମ ଉଚ୍ଚରେ ରଖିବ। ତୃତୀୟ ଶିଷ୍ୟ ଆଚାର୍ଯ୍ୟ ବହୁଶ୍ରୁତଙ୍କର ବିଶେଷ ବିଦ୍ୟା ପାଇବାର ଅଧିକାର ହୋଇଗଲା। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।